ପ୍ରତି ଜିଲ୍ଲାର ଏସ୍ପି ନିଶ୍ଚିତ କରିବେ ସରକାରୀ ବ୍ୟବସ୍ଥା ଦଲାଲମୁକ୍ତ ହେବ। ସେଭଳି ଜିଲ୍ଲାର ସରକାରୀ ଡାକ୍ତରଖାନାରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିବା ଦାୟିତ୍ୱ ନିଶ୍ଚିତ କରିବେ ଜିଲ୍ଲାପାଳ। ଏହି ଉତ୍ତରଦାୟିତ୍ୱ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦଲାଲ ମୁକ୍ତ ଅଭିଯାନ ନେଇ ରାଜ୍ୟ ସରକାର କଠୋର ମନୋଭାବ ଦେଖାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ ପରିବହନ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହି କ୍ରମରେ ଏବେ ସୁଦ୍ଧା ପାଖାପାଖି 200 ଦଲାଲଙ୍କୁ ବନ୍ଧା ସରିଲାଣି। ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ବିଭିନ୍ନ ଥାନାର ପ୍ରଦର୍ଶନକୁ ନେଇ ତାହାର ରାଙ୍କିଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କଠାରୁ ଯେଉଁ ମତାମତ ସଂଗ୍ରହ କରାଯିବ, ତାରି ଅନୁସାରେ ବିଭିନ୍ନ ଥାନାମାନଙ୍କର ଏହି ରାଙ୍କିଙ୍ଗ କରାଯିବ ଓ ରାଜ୍ୟ ସରକାର ସେ ସବୁ ଥାନାକୁ ପୁରସ୍କାର ଦେବେ। ଗାନ୍ଧୀ ଜୟନ୍ତୀ ଦିନ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ଯେକୌଣସି ଏକ ଥାନାରୁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବେ। ଏନେଇ ସରକାରୀ ସ୍ତରରେ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଛି।